ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ, ଯେଉଁ ଏପିସୋଡ଼ର ନାଁ ହେଉଛି ଖାଇବା ପୂର୍ବରୁ କିମ୍ବା ପରେ ଅଳ୍ପ ପାଣି ପିଇବା ଉଚିତ କାହିଁକି? ଖାଇବା ପରେ କିମ୍ବା ପୂର୍ବରୁ ଅଳ୍ପ ଅଳ୍ପ ପାଣି ପିଇବା କଥା, କାରଣ କ'ଣ? ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଆରମ୍ଭ କରିବା ଚାଲନ୍ତୁ। ଖାଇବା ପୂର୍ବରୁ ଅଳ୍ପ ପାଣି ପିଇଲେ ଖାଦ୍ୟ ନଳୀ ଓଦା ହୋଇ ଖାଦ୍ୟ ଅଟକିବା ଭୟ ରହିନଥାଏ। ଖାଇବା ପରେ ଅଳ୍ପ ପାଣି ପିଇଲେ ଖାଦ୍ୟ ନଳୀରେ ଲାଗିଥିବା ଖାଦ୍ୟାଂଶ ସଫା ହୋଇଥାଏ। ଏହି କାରଣରୁ ବ୍ରାହ୍ମଣମାନେ ଚୂଳ କରିବା ପ୍ରଥା ରହିଛି। ଜଣେ ସୁସ୍ଥ ଲୋକ ଦିନକୁ 2.5ରୁ 3 ଲିଟର ଜଳ ଆବଶ୍ୟକ କରିଥାଏ। ଏହି ଜଳ ଅଧିକ ହେଲେ ଜଳ ବିଷାକ୍ତତା ହୁଏ। ଫଳରେ ଆଳସ୍ୟ, ମୁଣ୍ଡ ବ୍ୟଥା, ନାକରୁ ପାଣି ଗଡ଼ିବା, ମାନସିକ ବିଭ୍ରାନ୍ତି, ଶକ୍ତିହୀନତା, ଚଳନ ଶକ୍ତି ରହିତ ଆଦି ରୋଗ ହୋଇଥାଏ। ମୃତ୍ୟୁ ମଧ୍ୟ ହୋଇପାରେ। ଜଳ ପିଇଥିବା ଜଳର 70 ଭାଗ 2 ଘଣ୍ଟା ମଧ୍ୟରେ, 90 ଭାଗ 4 ଘଣ୍ଟା ମଧ୍ୟରେ ଶରୀର ମଧ୍ୟରୁ ବାହାରିଯାଏ। ଅଧିକ ଜଳପାନ ଦ୍ୱାରା ବୃକକ୍ ବା କିଡ଼ନୀ ଉପରେ ଅଧିକ ଚାପ ପଡ଼ି କିଡ଼ନୀ ଖରାପ ହେବା ମଧ୍ୟ ସମ୍ଭାବନା ରହିଥାଏ। ଖାଇସାରି ସଙ୍ଗେ ସଙ୍ଗେ ଅଧିକ ପାଣି ପିଇଲେ ଖାଦ୍ୟ ହଜମ ହେବାର ବାଧା ସୃଷ୍ଟି ହୁଏ, କାରଣ ପାକସ୍ଥଳୀ ମଧ୍ୟସ୍ଥ ଖାଦ୍ୟ ହଜମକାରୀ ଏନ୍ଜାଇମ୍ ଗୁଡ଼ିକ ଜଳ ସହିତ ମିଶି ଶୋଷିତ ହୋଇଯାଏ। ଫଳରେ ଖାଦ୍ୟ ହଜମ ହୋଇପାରେ ନାହିଁ। ତେଣୁ ଖାଇବାର ଅତ୍ୟନ୍ତ ଅଧଘଣ୍ଟା ପରେ ପାଣି ପିଇବା ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଆଜି ତ ଆପଣ ଜାଣିଲେ ଖାଇବା ପୂର୍ବରୁ ଏବଂ ପରେ ଅଳ୍ପ ପାଣି ପିଇବା ଉଚିତ କାହିଁକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନୂଆ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।